ଗତ 28 ତାରିଖରେ ଆମର ଇଣ୍ଡଷ୍ଟ୍ରିଆଲ ଥାନା ଜୁରିସଡିକ୍ସନ୍ ଭିତରେ ଗୋଟେ ମର୍ଡ଼ର ରିପୋର୍ଟ ହେଇଥିଲା। ଯେ ଡିସିଜ୍ଡ, ତାଙ୍କ ନାଁ ହେଲା ରମେଶ ବେହେରା। ସେ ଲ୍ୟାଣ୍ଡ ଡିଲିଂ ବିଜନେସ୍ରେ ଥିଲେ ସେ। ଆଉ କିଛି ଅନନୋନ୍ ଲୋକ ଆସିକି ତାଙ୍କୁ ସନ୍ଧ୍ୟା ଟାଇମ୍ରେ 6:30ରୁ 7 ପାଖାପାଖି ସେ ଭିତରେ ତାଙ୍କର ଯେଉଁ ଜମି ଅଛି ସେଠିକୁ ଡକେଇକି ସେଇଠି ତାଙ୍କୁ ସାର୍ପ କଟିଂ ୱେପନ୍ରେ ହାଣି ହାଣି ମର୍ଡ଼ର କରିଥିଲେ। ତ ତାପରେ ପୁଲିସ ଯେତେବେଳେ ଇନଫର୍ମେସନ୍ ପାଇଲା, ଇମିଡ଼ିଏଟଲି ସ୍ପଟ୍ ଭିଜିଟ୍ କଲା, ସାଇଣ୍ଟିଫିକ୍ ଟିମ୍ ଯାଇ ସ୍ପଟ୍ ଭିଜିଟ୍ କଲା। ଆଉ ସେଥିରେ ଇଣ୍ଡଷ୍ଟ୍ରିଆଲ ଥାନା କେସ୍ ନମ୍ବର 136 ରେଜିଷ୍ଟର ହେଲା under sections 302 and 34 IPC against unknown accused persons. ତାପରେ ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କଲା ଆଉ ଆମର ଟେକ୍ନିକାଲ ସର୍ଭିଲାନ୍ସ ଆଉ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଏସବୁ କରାଯାଇ ଇନଭେଷ୍ଟିଗେସନ୍ କରାଗଲା। ତାପରେ ଧୀରେ ଧୀରେ ଜଣାପଡ଼ିଲା ଇନଭେଷ୍ଟିଗେସନରେ ଯେ ଏଇଟା ସେଇ ଲ୍ୟାଣ୍ଡ ବିଜନେସ୍ର ରାଇଭାଲରି ନେଇକି ଏ ମର୍ଡ଼ରଟା କରାଯାଇଛି।